ଚାଷୀ କୂଳକୁ ସହାୟତା କରିବା ପାଇଁ ସରକାର ଆଣିଥିଲେ ଖଳା ଯୋଜନା। ଉଦ୍ଦେଶ୍ୟ ଥିଲା ଯେ ଚାଷୀ ଅମଳ ବେଳେ କ୍ଷେତରୁ ଉତ୍ପାଦିତ ଶସ୍ୟ ଖଳାରେ ରଖି ସୁରକ୍ଷିତ ଭାବରେ ଅମଳ କରି ଘରକୁ ନେଇପାରିବେ। ଏଥିପାଇଁ ଖର୍ଚ୍ଚ କରାଯାଇଛି 7 ଲକ୍ଷରୁ ଅଧିକ ଟଙ୍କା। କିନ୍ତୁ ଖଳା ଥାଉ ଥାଉ ରାସ୍ତାରେ କାହିଁକି ଧାନ ଅମଳ କରୁଛନ୍ତି ଚାଷୀ? ଦେଖନ୍ତୁ ରିପୋର୍ଟ।
ଖଳାରେ ଶୁଖୁଛି ଘଷି, ରାସ୍ତାରେ ଧାନ ଅମଳ କରୁଛନ୍ତି ଚାଷୀ। ଏ ଦୃଶ୍ୟ ଯାଜପୁର ମାର୍କଣ୍ଡପୁର ପଞ୍ଚାୟତର। କାମରେ ଆସୁନି ସରକାରୀ ଯୋଜନାରେ ନିର୍ମିତ କଂକ୍ରିଟ ଖଳା। ଆକାରରେ ଅତି ଛୋଟ ଏବଂ ତଳିଆ ଅଞ୍ଚଳରେ ହୋଇଥିବାରୁ ବର୍ଷା ଦିନେ ୟା ଉପରେ ଚାଲିଥାଏ ପାଣି। ଫଳରେ ବାଧ୍ୟ ହୋଇ ରାସ୍ତାକୁ ଖଳା କରିଛନ୍ତି ଚାଷୀ। ଏଭଳି ଖଳା ଥାଇ ନଥିଲା ଭଳି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଖାଲି ଏ ଗୋଟିଏ ପଞ୍ଚାୟତ ନୁହେଁ, ଜିଲ୍ଲାରେ ଅନେକ ସ୍ଥାନରେ ନିର୍ମିତ ଖଳାର ସମାନ ସ୍ଥିତି।
ଖଳାଟା ଟିକେ ହାଇଟ୍ ହେଇଥିଲେ ଲୋକ ତା ଧାନ ଫାନ ରଖନ୍ତେ। ଖଳାଟା ତ ରହିଛି ବିଲ ପତନରେ, ମାଟି ସାଙ୍ଗରେ ସମାନ ଖଳା। ସେ କାହିଁ ତ ସେ ତ ରାଜ୍ୟ ଖାଇବେ, ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ, ଅଣହେଳା କାମ ପ୍ରଶାସନର। ଆଉ ପାଣି ତ ଟିକେ ପଇଲାକୁ ବେଙ୍ଗ ମୁତିଲାକୁ ଆଜ୍ଞା ଫୁଲ ଖଳାରେ।
ଯେଉଁ ଜାଗାରେ ଖଳାଟି ହେଇଛି, ସେ କାହା କୌଣସି ଚାଷୀଙ୍କର କାମରେ ଉପଯୁକ୍ତ କାମରେ ଲାଗିପାରୁନାହିଁ। ତେଣୁ ବର୍ତ୍ତମାନ ସେ ଯେଉଁ ଜାଗାରେ ହେଇଛି, ସେ ଏକଦମ ତଳୁଆ ଜାଗା, ସେଠି ବର୍ଷା ହେଲେ ବି ସେ ପାଣି ଜମି ରହୁଛି। ସେ ଜାଗାକୁ ନେଇକି ପହଞ୍ଚିବା ପାଇଁ ଆମର ବି ଆମେ ସକ୍ଷମ ନୁହଁ।
ଗଭର୍ଣ୍ଣମେଣ୍ଟ ଯେଉଁ ଖଳା କରିଛି ଛୋଟିଆ ଖଳା, ସେ ଖଳାକୁ ଯେବେ 50 ଜଣ ଚାଷୀ ଯିବେ ତାହେଲେ ସେ ଖଳାରେ ଧାନ ଶୁଖେଇ ପାରିବୁନୁ କି ଅମଳ କରିପାରିବୁନୁ। ସରକାରୀ ଖଳା ଆମର କୌଣସି ଆବଶ୍ୟକତା ବି ଆସୁନି।
ଜିଲ୍ଲାର 10ଟି ବ୍ଲକରେ ପ୍ରତି ଖଳା ପାଇଁ 7ରୁ 7.5 ଲକ୍ଷ ଟଙ୍କା ବିନିମୟରେ 220ରୁ ଅଧିକ ସ୍ଥାନରେ ଖଳା ନିର୍ମାଣ ଲାଗି ଯୋଜନା କରାଯାଇଥିଲା। ସେଥିମଧ୍ୟରୁ 112ଟି ପ୍ରକଳ୍ପ କାମ ସରିଥିବା ବେଳେ 98ଟି ଏବେ ବି ଅଧାରେ ରହିଛି। ତେବେ ଖଳାକୁ କିଭଳି ଭାବରେ କାମରେ ଲଗାଯିବ ସେଥିଲାଗି ବିଡିଓମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ଯାଜପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଖଳା ଯୋଜନାରେ କାମ ହାତକୁ ନେଇଥିଲୁ, ସେଥିମଧ୍ୟରୁ 122ଟି କାମ ଆମର ସରିଯାଇଛି, ଆଉ 43ଟି କାମ ଆମର ପ୍ରୋଗ୍ରେସରେ ଅଛି, ସରିଯିବ। ହଁ, ନିଶ୍ଚିତ ଭାବରେ ଯେଉଁଗୁଡ଼ିକ ଆମର ସମ୍ପୂର୍ଣ୍ଣ ହେଇଛି ଆଉ ବ୍ୟବହାର ହେଇପାରି ନାହିଁ, ମୁଁ ସମସ୍ତଙ୍କୁ କହିବି ଯେ ଏଇଟା କିପରି କମ୍ୟୁନିଟିକୁ ଟ୍ରାନ୍ସଫର କରାଯିବ ଏବଂ ନିୟମିତ ଭାବରେ ତାକୁ ବ୍ୟବହାର କରାଯିବ, ଲୋକଙ୍କ ପାଇଁ କାମରେ ଲାଗିବ।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।